Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 6A ର ପିଲେ ଅପ୍ ଟୁ 4 ନମ୍ବର କ୍ୱେଶ୍ଚନ୍ ସରି ଯାଇଥିଲା ପିଲେ, ହଁ ନା? ଆଜି ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 5 ରୁ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଭାବୁଛି କ୍ୱେଶ୍ଚନ୍ ନମ୍ବର 1 ଟୁ 4 ଯାଇ ଆରାମସେ ବୁଝିପାରିଥିବ ପିଲେ। ଇଜି କ୍ୱେଶ୍ଚନ୍ ଯାକ, ବଟ୍ ଥିମ୍ ବୁଝିବାକୁ ପଡ଼ିବ ପିଲେ, କାହିଁକି ଥିଓରି ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ଓକେ ନା? ଏବେ ଷ୍ଟାର୍ଟ କରିବା ପିଲେ, କ୍ୱେଶ୍ଚନ୍ ନମ୍ବର ହେଉଛି 5। ଦେଖ, କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, କ୍ୱେଶ୍ଚନ୍ 5 ଆମକୁ କ'ଣ ଦେଲା? A lot contains 15 items, ଠିକ ଅଛି, of which 5 are defective. Okay, if 3 items are drawn at random, find the probability that point 1 ହଉଛି ବେଲେ all three are defective. ଠିକ ଅଛି। ପଏଣ୍ଟ ନମ୍ବର 2 ହଉଛି ବେଲେ none of these is defective. Okay, do this problem directly. ସେ କହିଲା ପରେ ତମେ ଆଉ ଏତେ କିଛି ଲେଖା ଲେଖି କରନି, ଡାଇରେକ୍ଟ ସଲ୍ଭ ପାଇଁ କହିଲା ପିଲେ, ଠିକ ଅଛି ନା? ତ ବୁଝିବା କ୍ୱେଶ୍ଚିନ୍ଟା କ'ଣ, ଡାଇରେକ୍ଟ ସଲ୍ଭ ହେଇଯିବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ତ କ୍ୱେଶ୍ଚିନ୍ ଗଲା ବୁଝ କ'ଣ ଦେଇଛି ଆମକୁ ସେ ସଲ୍ୟୁସନରେ ପିଲେ। ଏ ଲଟ୍ କଣ୍ଟେନ୍, ଲଟ୍ ମାନେ ଭାବିଦିଅ ଗୋଟେ ପଟ୍ ଭାବିଦିଅ ପିଲେ, କିଛି ଗୋଟେ ଆଇଟମ୍ ଆମେ ରଖିଛେ ଜାଗାରେ ଭାବିଦିଅ ପିଲେ, ଲଟ୍ କଣ୍ଟେନ୍ସ 15 ଆଇଟମ୍ସ ପିଲେ, ତାମାନେ ଗୋଟେ ଜାଗାରେ କ'ଣ ଅଛି? 15ଟା ଆଇଟମ୍ ଅଛି ପିଲେ, ଠିକ ଅଛି। ଆଉଟ୍ ଅଫ୍ which କ'ଣ ହେଲା ପିଲେ? ଏଠି ଆମର 5ଟା କ'ଣ ଅଛି? ଡିଫେକ୍ଟ ଅଛି ପିଲେ, 5ଟା ଆଇଟମ୍ ଖରାପ ହେଇକି ଅଛି, ଠିକ ଅଛି ନା? If 3 items are drawn at random, ତିନିଟା ଆଇଟମ୍ ପଡ଼ିଗଲା ପିଲେ ଆମର, ରାଣ୍ଡମଲି ପଡ଼ିଗଲା ତଳେ, ଠିକ ଅଛି ନା? ଦେନ୍ ସେ ପଚାରିଲା କ'ଣ? Find the probability that all 3 items are defective. Suppose ଯଦି କ'ଣ ହେଲା, ତିନିଟା ଆଇଟମ୍ କ'ଣ ହେଲା, ଡିଫେକ୍ଟିଭ ଆଇଟମ୍ ପଡ଼ିଛି, ତାର ପ୍ରୋବାବିଲିଟି କ'ଣ ହବ? ନନ୍ ଅଫ୍ these ହେଉଛି ଡିଫେକ୍ଟିଭ। ସପୋଜ କ'ଣ ହେଲା, କିଛି ବି ଡିଫେକ୍ଟିଭ ଆଇଟମ୍ ପଡୁନଥିବ, ତାର ପ୍ରୋବାବିଲିଟି କଣ ପଚାରିଲା ପିଲେ, ଠିକ ଅଛି ନା? ଦେଖ, ଫାର୍ଷ୍ଟ ଆମେ ଦେଖିବା ପଏଣ୍ଟ, ଆମେ ଫାର୍ଷ୍ଟ 1 ପାଇଁ ଚେକ୍ କରିବା ପିଲେ, ବା ଲେଖି ଦଉଛି ଫାର୍ଷ୍ଟ ଟିକେ ଥିଓରି କ'ଣ ଅଛି ପାଖରେ। ଦେର୍ ଆର୍ ବା the lot contains 15 items, okay. ତା ମାନେ ଫାର୍ଷ୍ଟ ଯଦି ଏସ୍ ଆମେ ଦେଖିବା ମାନେ 15 ଆଇଟମ୍ ଭାଗ ଅଛି ପିଲେ, ଠିକ ଅଛି। ଆଚ୍ଛା, ତା ଗଲା 5 are defective, 5 items are defective, then 10 items are not defective. ହଁ କି ନାଇଁ ପିଲେ? 15ଟା ଆଇଟମ୍ ଥିଲା, 5ଟା ଡିଫେକ୍ଟିଭ ଅଛି ମାନେ ମଷ୍ଟ ବି କ'ଣ ହବ, ଆଉ 10ଟା ଆଇଟମ୍ କ'ଣ ଡିଫେକ୍ଟ ହେଇନଥିବ, ହଁ କି ନାଇଁ? Not defective ହେଲା, ଠିକ ଅଛି। ଏବେ କାମ କରିବା, ଆମେ ଷ୍ଟାର୍ଟ କରିବା ବେଲେ ପଏଣ୍ଟ 1 ଦେଖିବା। If 3 cards are drawn ହେଲା, 3 cards not defective ପାଇଁ ଦେଖିବା ବେଲେ ଏ ବି ଏ ଇଭେଣ୍ଟ ଭାବି ଦିଅ ହେଲା, କ'ଣ ଏ କେସ୍ ଦେଖିବିଲେ, if 3 cards are drawn that cards are not defective, sorry defective ପିଲେ, defective ଆମ ଦରକାର ଅଛି ନା ଫାର୍ଷ୍ଟ, ତ ଡିଫେକ୍ଟିଭ ହିଁ ହେବାକୁ ପଡ଼ିବ ତିନିଟା କାର୍ଡ ପିଲେ। ତ କ'ଣ ପ୍ରୋବାବିଲିଟି ଆସିବ? ଯେହେତୁ ଆମ ପାଖେ କହିଲା ପିଲେ 5ଟା କାର୍ଡ ଅଛି ନା ଡିଫେକ୍ଟିଭ ପେସ୍ରେ, ହଁ ନାଇଁ? ତ 5ଟା କାର୍ଡ ହିଁ କ'ଣ ହେଇଥିବ, ତିନିଟା କାର୍ଡ ହେଇଥିବ ନା ପିଲେ? ଏନି 5 ଏ ଯୋଉ 5ଟା କାର୍ଡ ହିଁ କ'ଣ ହେଇଥିବ ଆମର, ତିନିଟା କାର୍ଡ ହେଇଥିବ ପିଲେ, because ଆମକୁ କ'ଣ ଦରକାର ଅଛି? ଡିଫେକ୍ଟିଭ ଦରକାର ଅଛି। ଆଚ୍ଛା, ଟୋଟାଲ କେତେ ଥିଲା ପିଲେ? 15 କାର୍ଡ ଥିଲା। 15 କାର୍ଡ କ'ଣ ତ ଫାର୍ଷ୍ଟ ଯଦି ଏନି ୱାନ୍ କାଢିବ, ଫାର୍ଷ୍ଟ କାର୍ଡ ଦେଖିବ ପିଲେ, ସେ କ'ଣ ହବ? Any one of this 5 card ହିଁ ହେଇଥିବ। ତା ମାନେ ଆମେ ଡାଇରେକ୍ଟ ପକେଇ ପାରିବା ଏଠି ଆମେ ପିଲେ, କ୍ୱେଶ୍ଚନ ବି କହିଛି, ଡାଇରେକ୍ଟ କରିବା ପାଇଁ କହିଛି। ତ କ'ଣ ହବ ଦେଖ, probability of getting 3 defective card କ'ଣ ଦେଖାଯିବ ପିଲେ? 5ଟା କାର୍ଡ ହିଁ ଏଲିମିନେଟ୍ ହେଇଯିବ ନା ପିଲେ? ତ ଫାର୍ଷ୍ଟ ହଉଛି ଯୋଉ ଫାର୍ଷ୍ଟ କାର୍ଡ ହେଇଥିବ ସେ ମଷ୍ଟ ବି 5 କାର୍ଡରୁ ଗୋଟେ କାର୍ଡ ହେଇଥିବ, ଆଉଟ୍ ଅଫ୍ ହଉଛି କ'ଣ ପିଲା ଆମର 15 କାର୍ଡ।
ଠିକ ଅଛି। ଦେଖ ପିଲେ, ଆମକୁ ଖାଲି ଦରକାର ଅଛି ଡିଫେକ୍ଟିଭ କାର୍ଡ ହିଁ ଦରକାର ଅଛି ବା ଡିଫେକ୍ଟିଭ ଆଇଟମ୍ ହିଁ ଆମକୁ ଦରକାର ଅଛି ପିଲେ, ଠିକ ଅଛି ନା? ଦଶ କଣ ହେଲା, ପାଞ୍ଚଟା ଡିଫେକ୍ଟିଭ ଥିଲା ତ ଆଇରୁ ଗୋଟେ କାର୍ଡ ହେଇଥିବ, ତ ପାଞ୍ଚଟା କାର୍ଡ ଗୋଟେ କାର୍ଡ କାଉଣ୍ଟ କଲେ ଆଉଟ୍ ଅଫ୍ ହଉଛି କ'ଣ 15 କାର୍ଡ, ଠିକ ଅଛି। ଯଦି ଏ ଫାର୍ଷ୍ଟ କାର୍ଡ ହେଇଗଲା, ସେକେଣ୍ଡ କାର୍ଡ କ'ଣ ହବ? ଯଦି ପାଞ୍ଚଟା ଡିଫେକ୍ଟିଭ କାର୍ଡ ଗୋଟେ କାର୍ଡ ଅଲରେଡି ୟୁଜ୍ ହେଇଗଲା ପିଲେ, ଆଉ କେତେ ଡିଫେକ୍ଟିଭ କାର୍ଡ ଥିବ? ଚାରିଟା ଡିଫେକ୍ଟିଭ କାର୍ଡ ଥିବ। ତ କ'ଣ ହେଲା ଏଠି ଆମର ଚାରିଟା କ'ଣ ହେଲା ଡିଫେକ୍ଟିଭ କାର୍ଡ ଗୋଟେ କାର୍ଡ ହେଇଥିବ, because ତିନିଟା ଆମକୁ ଦରକାର ଅଛି ନା। ଆଉଟ୍ ଅଫ୍ କ'ଣ ହବ କୁହ ପିଲେ? 15ଟା କାର୍ଡ କ'ଣ ହେଲା ଗୋଟେ କାର୍ଡ ଅଲରେଡି ୟୁଜ୍ ହେଇଯାଇଥିବ, ତ ଇଏ ହେଲା ପିଲେ 14 କାର୍ଡସ୍ ରହିଲା ଏଠି ଆମର, ଠିକ ଅଛି ନା? ଇଣ୍ଟୁ ଯଦି ଥାର୍ଡ କାର୍ଡକୁ ଆମେ ଯିବା ପିଲେ, ଦେଖ ପାଞ୍ଚଟା କାର୍ଡ ଫାର୍ଷ୍ଟ ଥିଲା, ଗୋଟେ ୟୁଜ୍ ହେଇଗଲା, ଚାରିଟା କାର୍ଡ ରହିଲା। ଚାରିଟା କାର୍ଡ ଥିଲା ପିଲେ, ଆଉ ଗୋଟେ ୟୁଜ୍ ହେଇଗଲା, ଏବେ କେତେ ଆସିବ ପିଲେ ଆମର? ଓନ୍ଲି ତିନିଟା କାର୍ଡ ଥିବ, ତିନିଟା ଡିଫେକ୍ଟିଭ କାର୍ଡରୁ ଗୋଟେ କାର୍ଡ ହେଇଥିବ ପିଲେ। ଆଉଟ୍ ଅଫ୍ କ'ଣ ହବ କୁହ? 15ଟା କାର୍ଡ ଅଲରେଡି ଦିଟା ୟୁଜ୍ ହେଇଯାଇଛି ପିଲେ, ଇଏ 13 ରହିଲା। ତ ଇଏ ହେଉଛି କ'ଣ ପିଲେ ଏଠି ଆମର probability of getting a 3 defective cards, okay ନା ପିଲେ? ତ ଇଏ ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଇଗଲା, ହେଲା। ଏବେ ଆସିବ ବିଟ୍ ନମ୍ବର 2 କୁ। ଦେଖ ବିଟ୍ 2 କ'ଣ ଅଛି? ନନ୍ ଅଫ୍ this card ହେଉଛି ଡିଫେକ୍ଟିଭ। ସପୋଜ କ'ଣ ହେଲା କୌଣସି କାର୍ଡ ଡିଫେକ୍ଟ ହେଇନଥିବ, ତା ମାନେ ଯାହା ବି ଆମର କାର୍ଡ କ'ଣ ହେଲା ଡ୍ର ହେଲା ସେ ହେଉଛି କ'ଣ ଇଏ 10ଟା ଆଇଟମ୍ ହେଇଥିବ ନା। ଡିଫେକ୍ଟିଭ କାର୍ଡ ମାନେ କ'ଣ ହେଲା ଇଏ 5ଟା ଆଇଟମ୍ ହେଲା ବେଲେ, ଯେହେତୁ କ'ଣ ହେଲା ଡିଫେକ୍ଟିଭ ନାହିଁ ବୋଲି କହୁଛି, ତ ମଷ୍ଟ ବି ସେ କ'ଣ ହବ ଏ 10ଟା ଆଇଟମ୍ରୁ ଗୋଟେ ଆଇଟମ୍ ହେଇଯାଇପାରେ ବୋଲେ। ତ କ'ଣ ଲେଖିବା? Now probability of getting non defective cards କ'ଣ ଲେଖା ଆସିବ ପିଲେ? ଫାର୍ଷ୍ଟ ଆମ ପାଇଁ କ'ଣ ଅଛି? 10ଟା ଅଛି ଭଲ କାର୍ଡ ପିଲେ, ନନ୍ ଡିଫେକ୍ଟିଭ କେତେଟା ଅଛି? 10ଟା ଅଛି। ତ ମଷ୍ଟ ବି କ'ଣ ହବ 10ଟା କାର୍ଡରୁ ଗୋଟେ କାର୍ଡ ହେଇଥିବ, ଆଉଟ୍ ଅଫ୍ ହେଉଛି 15 କାର୍ଡ। ତ ଫାର୍ଷ୍ଟ ପ୍ରୋବାବିଲିଟି କେତେ ଆସିବ ପିଲେ? 10 ବାଇ ହେଇଯିବ 15 ଫାର୍ଷ୍ଟ କାର୍ଡ ପାଇଁ ପିଲେ, because ଆମ ପାଇଁ କ'ଣ ଅଛି 10ଟା ଭଲ କାର୍ଡ ଅଛି ନା, ଭଲ ଆଇଟମ୍ ଅଛି, ତ 10ଟା ଭଲ ଆଇଟମ୍ ଗୋଟେ ଆଇଟମ୍ ହେଇଥିବ ଅଛି ଆମର। ଆଉଟ୍ ଅଫ୍ ହେଉଛି ଆମର 15 କାର୍ଡ ଏତିକି ରହିଲା ପିଲେ, ବା 15 ଆଇଟମ୍ ରହିଲା, ଫାର୍ଷ୍ଟ କାର୍ଡ ହେଇଗଲା ବା ଫାର୍ଷ୍ଟ ଆଇଟମ୍ ସରିଲା ପିଲେ। ଆମେ ସେକେଣ୍ଡ ଆଇଟମ୍କୁ ଯିବା। ଦେଖ ସେକେଣ୍ଡ ଆଇଟମ୍ କ'ଣ ହେଇଥିବ ପିଲେ? 10ଟା ଅଲରେଡି କ'ଣ ହେଲା ଗୋଟେ ୟୁଜ୍ ହେଇଯାଇଥିବ, ତ ରେଷ୍ଟ କେତେ ରହିଲା? ଆଉ 9 ରହିଲା। ସେମିତି ପିଲେ 15ଟା ଆଇଟମ୍ ଗୋଟେ ୟୁଜ୍ ହେଇଗଲା, ମାନେ କେତେ ରହିଲା ପିଲା ଆମ ପାଖରେ? 14 ଆଇଟମ୍ ରହିଲା, ସେ ହେଇଥିବ। ଥାର୍ଡ କ'ଣ ହେଇଥିବ ପିଲେ? 10ଟାରୁ କ'ଣ ହେଲା ଗୋଟେ ୟୁଜ୍ 9 ହେଇଥିଲା, ଏବେ ଆଉ ଗୋଟେ ୟୁଜ୍ ମାନେ କ'ଣ ପିଲେ 8 ରହିଲା, ବାଇ ହେଉଛି 13 ପିଲେ। ତ ଇଏ ହେଉଛି କ'ଣ probability of getting non defective items ପିଲେ, ଠିକ ଅଛି ନା? ଦେଖିଦେବା ପିଲେ ୟାର ଆନ୍ସର ବହି ସହିତ ମ୍ୟାଚ୍ କରୁଛି କି ନାହିଁ। ଦେଖ ପିଲେ କ୍ୱେଶ୍ଚିନ୍ ନମ୍ବର 6, ଏକ୍ସରସାଇଜ 6 ଏ ର ପିଲେ କ୍ୱେଶ୍ଚିନ୍ ନମ୍ବର ହେଉଛି 5, right? 5 by 15 into 4 by 14 into 3 by 13. Second answer ହେଉଛି 10 by 15 into 9 by 14 into 8 by 13, match କରୁଛି ପିଲେ। ତ ଆ ଦ୍ୱାରା କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 5 ସରିଲା ପିଲେ। ପଜ୍ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6 କୁ। ପୁରା ବେସିକ୍ କ୍ୱେଶ୍ଚିନ୍ ଯାକ ପିଲେ, ହେଲା, ତମେ ଟିକେ ବୁଝିକି କର, ଆରାମସେ ଆଇଡ଼ିଆ ହେଇଯିବ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର କେତେ 6 ଦେଖିବା। ଦେଖ କ୍ୱେଶ୍ଚିନ୍ ନମ୍ବର 6 ଆମକୁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ ନମ୍ବର 6 ଦେଲା a pair of dice is thrown. Okay, find the probability of getting a sum of at least 9 if 5 appears on at least one of the dice. ଠିକ ଅଛି ନା ପିଲେ? ତ କ୍ୱେଶ୍ଚନ ଦେଖ କ'ଣ ଦେଖ କ'ଣ କରିବା ଏଠି ଆମେ ସଲ୍ୟୁସନ ପିଲେ। A pair of dice is thrown. Find the probability of getting a sum of at least 9. ହେଲା, sum ଆମକୁ କ'ଣ ଦରକାର ଅଛି? At least 9 ଦରକାର ଅଛି। Okay, if 5 appear at least, if ଦେଲା ପିଲେ, if ମାନେ କ'ଣ ହେଲା ଇଏ ହଉଛି ଫାର୍ଷ୍ଟ ଆମ କାମ ହେଇଯାଇଛି। ଦେଖ ପିଲେ, ତମ କଣ୍ଡିସନ ଭଲା ଦେଖ, ଇଏ କ'ଣ ହେଲା sum ଆମକୁ ଦରକାର ଅଛି 9 ବୋଲି। If ଦେଲା ମାନେ କ'ଣ ଫାର୍ଷ୍ଟ ହଉଛି ଇଏ ଷ୍ଟେଟମେଣ୍ଟ ହବ, ତାପରେ ଆକୁ ଆମେ କଣ୍ଡିସନ ନେଇକି ପିଲା ଆମେ 9 କୁ ଆମେ ଦେଖିବା ପିଲେ।
ତ 5 appear ହେବା ହେଉଛି ଆମର ଫାର୍ଷ୍ଟ ଷ୍ଟେଟମେଣ୍ଟ, ତାକୁ ବେସ୍ କରିକି ଆମେ ସମ୍ କୁ ଆମେ 9 ନେବା ପିଲେ। ଇଏ ହେଉଛି କ୍ୱେଶ୍ଚିନ୍ ଆମର। କ୍ୱେଶ୍ଚିନ୍ ଟିକେ ବୁଝିବାକୁ ପଡ଼ିବ ପିଲେ ଏଠି, ଠିକ ଅଛି ନା? ତ ଆମ ପାଇଁ କ'ଣ ହେଲା ପିଲେ? ପେୟାର ଅଫ୍ ଡାଇସ୍ କ'ଣ ହେଲା? ଥ୍ରୋ ହେଇଛି। ତ ପେୟାର ଅଫ୍ ଡାଇସ୍ ମାନେ କ'ଣ ହେଲା ପିଲେ? ଆମର ଯଦି ପ୍ରୋବାବିଲିଟି ଦେଖିବା, ଫାର୍ଷ୍ଟ ଆମ ପାଇଁ କ'ଣ ଅଛି? ସାମ୍ପଲ ସ୍ପେସ୍ 36 ଏଲିମେଣ୍ଟ ଥିବ ପିଲେ, ଠିକ ଅଛି ନା? ଆଚ୍ଛା, ତ ଦେଖିବା, as pair of dice is thrown, so sample space S equal to କେତେ ଆସିବ କହିଲେ? 36 elements ଆସିବ ବା 36 ଆମର pair ଆସିବ ପିଲେ, ଠିକ ଅଛି ନା? Find the probability of getting a sum of ହଉଛି at least 9। At least 9 କହିଲା ପିଲେ, ତା ମାନେ more than 9 ବି ହେଇପାରେ, ପ୍ରୋବ୍ଲେମ କିଛି ନାହିଁ, ହେଲା। A be a event that sum of pairs ବା sum of numbers is at least 9। ତ କ'ଣ କ'ଣ ଆସିବ କୁହ? ଫାର୍ଷ୍ଟ କ'ଣ କ'ଣ ହେଇପାରିବ କୁହ ପିଲେ? ସମ୍ ହେଉଛି ଆମର at least 9 କହିଲା। 1 ରେ ତ କୌଣସି ନମ୍ବର ନେଲେ ବି ହବନି ପିଲେ। 2 ରେ ତମେ ମ୍ୟାକ୍ସିମମ୍ 6 ନେଲେ ବି କ'ଣ ହବ? 8 ଆସିବ, ହବନି ପିଲେ। 3 ରେ ଆସିପାରେ ପିଲେ, 3, 6 ହେଇପାରେ, 9 ହେଇପାରେ। ଆଉ କ'ଣ ହେଲା? ଆଉ କିଛି ନାହିଁ ତାର। 4, 5 ହେଇପାରେ, 4, 6 ହେଇପାରେ, ମୋର ଦେନ୍ 9 ବି ହେଇପାରେ ନା, ଆଟଲିଷ୍ଟ 9 କହିଛି। 5 କମା ପିଲେ 4 ହେଇପାରେ, ରାଇଟ୍? 5, 5 ହେଇପାରେ, 5, 6 ହେଇପାରେ। ଦେନ୍ ପିଲେ 6, 3 ହେଇପାରେ, 6, 4 ହେଇପାରେ, 6, 5 ହେଇପାରେ, 6, 6 ହେଇପାରେ। ଏତିକି ହିଁ ପେୟାର ଅଛି ପିଲେ ଯେ କ'ଣ ହବ ଆମର ମୋର ଦେନ୍ 9 ବା ଆଟଲିଷ୍ଟ 9 ଆମକୁ ଦେବ ପିଲେ ସମେସନ୍ କଲେ, ଠିକ ଅଛି ନା? ଫାର୍ଷ୍ଟ କାମ ସରିଲା। ଆଚ୍ଛା, ଏବେ ଆମେ କାମ କରିବା ପିଲେ, probability of second check କରିବା। କ'ଣ ଲେଖା ଅଛି? B the event that appear 5 at least one of the number, one of the dice। ତ ଇଏ କହୁଛି ପିଲେ ଆଟଲିଷ୍ଟ କ'ଣ ହବ? 5 ଆମର ଏପିୟର ହେବାକୁ ପଡ଼ିବ ପିଲେ। ମେ ବି ଫାର୍ଷ୍ଟ ଏପିୟର ହେଇଥିବ ବା ଆମର ସେକେଣ୍ଡ ଏପିୟର ହେବ, ପ୍ରୋବ୍ଲେମ କିଛି ନାହିଁ ପିଲେ। କ'ଣ ଆସିପାରେ କୁହ? 1, 5 ହେଇପାରେ, 2, 5 ହେଇପାରେ, ହଁ କି ନାହିଁ? 3, 5 ହେଇପାରେ ପିଲେ, 4, 5 ହେଇପାରେ ଅର୍ 5, 1 ହେଇପାରେ, 5, 2 ହେଇପାରେ। ଆଟଲିଷ୍ଟ କହିଛି ନା ପିଲେ, at least one of the dice କହିଛି, ଦିଟା ବି ହେଇପାରେ ନା, ତା ତ ପ୍ରୋବ୍ଲେମ କିଛି ନାହିଁ। 5, 3 ହେଇପାରେ, 5, 4 ହେଇପାରେ और 5, 5 ହେଇପାରେ और 5, 6 ହେଇପାରେ और 6, 5 ହେଇପାରେ। ଏତିକି ଆର ପସିବିଲିଟି ଅଛି ପିଲେ, ଠିକ ଅଛି ନା? ଏ ର ଇଭେଣ୍ଟ ଦେଖିଲ, ବି ର ଇଭେଣ୍ଟ ଦେଖିଲ ପିଲେ। ଏବେ ଦେଖିବା କମନ ଇଭେଣ୍ଟ କିଏ ଅଛି। କମନ ଦେଖିବା କ'ଣ ଅଛି। ଯଦି ଆମେ A intersection B find କରିବା ତ ଅବଭିୟସଲି କ'ଣ ଆସିବ କୁହ ପିଲେ? ଯୋଉ ଭ୍ୟାଲୁ କ'ଣ ହେଇଥିବ ସମେସନରେ 9 ରୁ ଅଧିକ ଥିବ ସେ ଆସିବ ନା। ତ 1 2 1 5 ତ ହବନି, 2 5 ହବନି, 3 5 ହବନି, 4 5 ହେଇପାରେ ପିଲେ, ହେଲା ନା? ତ 4, 5 ଗୋଟେ ହେଇପାରେ, ହେଲା। 5 1 ହବନି, 5 2 ହବନି, 5 3 ହବନି, 5 4, 5 4 ହେଇପାରେ ପିଲେ, 5, 4 ହେଇପାରେ, 5, 5 ହେଇପାରେ, 5, 6 ହେଇପାରେ, ଦେନ୍ କ'ଣ ହେଲା ପିଲେ? 6, 5 ହେଇପାରେ। ତ ଇଏ ହେଉଛି କ'ଣ ଆମର କମନ ଏଲିମେଣ୍ଟ ବାହାରିଲା ଏଠି ଆମର। ଏବେ କ୍ୱେଶ୍ଚିନ୍ ହେଉଛି ପଚାରିଲା କ'ଣ? ଦେଖ ପିଲେ, ପ୍ରୋବାବିଲିଟି ପଚାରିଲା ପିଲେ, କାହା ପାଇଁ ପଚାରିଲା? ଯଦି ଫାର୍ଷ୍ଟ ଯଦି ଏପିୟର ଅଫ 5 ଅଲରେଡି ହେଇଯାଇଛି, ଆମେ କଣ୍ଡିସନର ପଚାରିଲା କ'ଣ? ଏ ର ଭ୍ୟାଲୁ ପଚାରିଲା, ମାନେ ଏ ସ୍ଲାସ୍ ବି ପଚାରିଲା ପିଲେ। ବି ଅଲରେଡି ଆମର ହେଇଯାଇଛି, ହେଲା, ତା ପାଇଁ ସମେସନର ଭ୍ୟାଲୁ ପଚାରିଲା ପିଲେ ବା ଏ ର ଭ୍ୟାଲୁ ପଚାରିଲା ପିଲେ, ହେଲା। ତାମାନେ ସେ ପ୍ରୋବାବିଲିଟି ଆମକୁ କ'ଣ ପଚାରିଲା ଏଠି? ଏ ସ୍ଲାସ୍ ବି ପଚାରିଲା। ବୁଝ ଭଲ ଭାବେ, ବି ସ୍ଲାସ୍ ଏ ପଚାରିନି ପିଲେ, ଏ ସ୍ଲାସ୍ ବି ପଚାରିଲା। କାହିଁକି ପଚାରିଲା? ଇଫ୍ ଦେଇଛି ନା, ତାମାନେ ଫାର୍ଷ୍ଟ ଏ ଏଲିମେଣ୍ଟଟା ବି ଫାର୍ଷ୍ଟ ହେଇଯାଇଛି ଆମର, ତାପରେ ସେ ଏ ର ପ୍ରୋବାବିଲିଟି ପଚାରିଲା। ତ ଫର୍ମୁଲା ଆନ୍ସର ଭଲ ଭାବେ, ପି ଅଫ୍ ହଉଛି ଏ ଇଣ୍ଟରସେକ୍ସନ ବି ବାଇ କ'ଣ ଆସିବ? ପି ଅଫ୍ ବି ପିଲେ। ତ this equal to କ'ଣ ଆସିବ କୁହ? ଆର ଭ୍ୟାଲୁ କେତେ ଅଛି କୁହ? 1, 2, 3, 4, 5। ତ ଇଏ 5 ବାଇ ହଉଛି 36 ବାଇ ଇଏ ପି ଅଫ୍ ବି କେତେ ଅଛି ପିଲେ? 1, 2, 3, 4, 5, 6, 7, 8, 9, 10, 11। ଇଏ ହଉଛି 11 ବାଇ ହଉଛି ଆମର 36। ତ 36 କ୍ୟାନସେଲ ହେଇଗଲା, ଭ୍ୟାଲୁ ହଉଛି ପିଲେ 5 ବାଇ ହଉଛି 11। ଆଉ ଇଏ ହଉଛି କ'ଣ ଏଠି ଆମର ଆନ୍ସର। ଓକେ ନା ପିଲେ? ଆଉ ତମେ ଦେଖିବ ପିଲେ ଆନ୍ସର ଦେଖ, ଡାଇରେକ୍ଟ ଆମ ବହିରେ ବି ହିଣ୍ଟ ଅନୁସାରେ ଦେଇଛି ଆନ୍ସରଟା, ଠିକ ଅଛି ପିଲେ, ଆନ୍ସର ଠିକ ଅଛି ନା? ଆ ଦ୍ୱାରା କ'ଣ ହେଲା? ଆନ୍ସର ପଳେଇ ଆସିଲା ପିଲେ, କିଛି ହାର୍ଡ ନାହିଁ। ଫାର୍ଷ୍ଟ ତମେ ଏ ଇଭେଣ୍ଟ କାଢ଼ିଲ, ବି ଇଭେଣ୍ଟ କାଢ଼ିଲ, ଯେହେତୁ ଇଫ୍ ଦେଇଛି ତାମାନେ ଫାର୍ଷ୍ଟ ଏ ବି ଇଭେଣ୍ଟଟା ଫାର୍ଷ୍ଟ ହେଇଯାଇଛି, ଆଉ ଆମେ କଣ୍ଡିସନ ଅନୁସାରେ ନେବା, ତା ଅନୁସାରେ ଫାଇଣ୍ଡ କରିବା ପିଲେ, ଠିକ ଅଛି ନା? ଓକେ, ଆସ ତ କ'ଣ ହେଲା, କ୍ୱେଶ୍ଚନ ନମ୍ବର କେତେ ଆମର? 6 ସରିଲା ପିଲେ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର ହେଉଛି 7। ଦେଖ, କ୍ୱେଶ୍ଚନ 7 କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। A pair of dice is thrown. Again same thing ଦେଲା। A pair of dice is thrown. Okay. If the two numbers appearing are different, find the probability that point 1, the sum of points is 8. Point number 2, the sum of points exceeds 8. Point number 3, 6 appear on one die. ଇଏ ହେଲା କ୍ୱେଶ୍ଚନ ଆମର ହେଲା। ଦେଖିବା ୱାନ୍ ବାଇ ୱାନ୍ କ'ଣ କରିବା। ଦେଖ ପିଲେ, କ'ଣ ଆମକୁ ଫାର୍ଷ୍ଟ ଦେଲା question, a pair of dice is thrown. Same question ଦେଇଛି ପିଲେ। If two numbers appearing are different, A word ମନେ ରଖ ପିଲେ। ଏଠି ଆମକୁ କ'ଣ ଦେଲା? ଦିଟା ନମ୍ବର କ'ଣ ହେଇଥିବ? ଡିଫରେଣ୍ଟ ହେଇଥିବ ପିଲେ। ଆମେ ଜାଣିଛେ ଭଲ ଭାବେ, ଯଦି କ'ଣ ହେଲା ଡାଇସ୍ ଆମେ ଯଦି ଥ୍ରୋ ହେଲା, ତାହେଲେ ଅବଭିୟସଲି କ'ଣ ହବ? ଆମ ପାଖରେ ପିଲେ 36 ତ ଆସିବା କଥା ପିଲେ, ହଁ କି ନାହିଁ? ବଟ୍ ଯେହେତୁ ସେ କହିଲା ପିଲେ ଡିଫରେଣ୍ଟ ନମ୍ବର ହେବାକୁ ପଡ଼ିବ, ତ ଏ କେସ୍ରେ 1 1, 2 2, 3 3, 4 4, 5 5, 6 6 ଏ ନମ୍ବର ହେବାକୁ ହବନି ପିଲେ। ଠିକ ଅଛି ନା? ତ ଲେଖିଦେବା ଏଠି ସଲ୍ୟୁସନ। ଦେଖ, ବୁଝ ଭଲ ହେଲା, କାହିଁକି ପ୍ରତ୍ୟେକ ୱାର୍ଡର ମିନିଂ ବି ଅଛି ପିଲେ, ହେଲା? ତା ଅନୁସାରେ ଆମର ପ୍ରୋବାବିଲିଟି ଚେଞ୍ଜ ହେଇଯିବ। ଠିକ ଅଛି। If two ବା pair of dice are thrown with getting two different numbers, okay, but different numbers, ଠିକ ଅଛି ନା ପିଲେ? Then S ର ଯୋଉ କାର୍ଡିନାଲିଟି ଆସିବ, କେତେ ଆସିବ ପିଲେ? 30 ଆସିବ। କାହିଁକି ଦେଖ ଆସିବ ପିଲେ? Because ଛଅଟା ନମ୍ବର କ'ଣ ରିପିଟ୍ ହେଇଯାଉଛି। 1 1 ହବନି, 2 2 ହବନି, 3 3 ହବନି, ଏମିତି କ'ଣ ହେଲା 6 ଯାଏଁ ହବନି ପିଲେ, 6 6 ବି ହବନି। ତ 36 ନମ୍ବର ଫାର୍ଷ୍ଟ ଆମର ଥିଲା ପ୍ରୋବାବିଲିଟିରେ, ତାକୁ କ'ଣ ହେଲା ପିଲେ? ଆମର 6 କାଟି ଦିଅ, କେତେ ରହିଲା ଏଠି ଆମର? ଓନ୍ଲି 30 ନମ୍ବର ହେଲା ପିଲେ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ଏବେ ଆସିବା ଆମର କ୍ୱେଶ୍ଚିନ୍ ଉପରେ, ପଢ଼ିଲ କିଛି ନା ପିଲେ। ପଏଣ୍ଟ 1 ଦେଖିବା କ'ଣ ଦେଇଛି କୁହ। A be event, okay, କ'ଣ ଦେଇଛି ପିଲେ? Sum of points is 8 ହେଇଥିବ। Sum of points is 8। ତ କ'ଣ କ'ଣ ଆସିବ କହିଲ ପିଲେ? ସମ୍ କଲେ 8 ଆସୁଥିବ ପିଲେ। କ'ଣ ହବ? 1 ରେ ତ କିଛି ହବନି, 2 ରେ ବି କିଛି ହବନି, 3 ରେ ବି ମ୍ୟାକ୍ସିମମ୍ ହଁ ହେଇପାରିବ ବୋଲେ, 2 ରେ ବି ହେଇପାରେ, 2, 6 ହେଇପାରେ, ହେଲା। 3 ରେ କ'ଣ ହବ ପିଲେ? 3, 5 ହେଇପାରେ। ସମ୍ କଲେ 8 ଆସିବାକୁ ପଡ଼ିବ, ହେଲା। ଆଚ୍ଛା, 4 ରେ 4, 4 ତ ହବନି ପିଲେ। କାହିଁକି 4, 4 ହବନି? Because ସେ ଆମର ଏ ଯୋଉ ସାମ୍ପଲ ସ୍ପେସ୍ ହିଁ ନାହିଁ, because 4, 4 ରେ କ'ଣ ରିପିଟ୍ ହେଇଗଲା, ହବନି ସେ। ଠିକ ଅଛି। ଆଉ କ'ଣ ହେଲା ପିଲେ? 4, 4 ହବନି, ହେଲେ 5, 3 ହେଇପାରେ, 6, 2 ହେଇପାରେ। ତ ଇଏ ହେଉଛି ତାର ପ୍ରୋବାବିଲିଟି ଫାର୍ଷ୍ଟ ହେଲା ପିଲେ, 2 6 3 5 5 3 6 2 ଆସିଲା। ଆଚ୍ଛା, ଯଦି ଆମକୁ ପଚାରିଲା ପ୍ରୋବାବିଲିଟି ଅଫ୍ ଏ କ'ଣ ହବ, ଅବଭିୟସଲି କ'ଣ ହବ ପିଲେ? 4/30 ହେଇଯିବ। ତମେ ଯଦି କ୍ୟାନସେଲ କରିବ, 2/15 ଆସିବ ପିଲେ, ଅଦରୱାଇଜ 4 ହେଲା ଆନ୍ସର। ଠିକ ଅଛି ନା ପିଲେ? ପଏଣ୍ଟ 1 ହେଇଗଲା। ଦେଖ, ବେସିକ କ୍ୱେଶ୍ଚନ ପିଲେ। ବି ଦ ଇଭେଣ୍ଟ ହେଲା, ଇଭେଣ୍ଟ ଏଠି କ'ଣ ଅଛି କୁହ? Sum of the points is exceed ହଉଛି 8 ପିଲେ, 8 ରୁ ବଡ଼ ଥିବ, ଇଏ ଆମକୁ ନମ୍ବର ଦରକାର ଅଛି। Event that sum of points exceeds 8। ତ କ'ଣ ଆସିବ କହିଲ? Exceed 8 ମାନେ କ'ଣ ହେଲା ପିଲେ? 2 6 ତ ହବନି, କାହିଁକି 8 ହବାକୁ ହବନି। Exceed 8 ମାନେ more than 8 ହବା ଦରକାର ଅଛି ଆମକୁ। 2 6 ଛାଡ଼ି ଦିଅ ପିଲେ, 3 5 ବି ହବନି, ହେଲା, 3 6 ହେଇପାରିବ ପିଲେ। 4 4 ଛାଡ଼ି ଦିଅ, 4 4 6 ହେଇପାରିବ, 4 5 ହେଇପାରିବ ନା, 4 5 4 6, ଓକେ। 5 5 ତ ହବନି, 5 4 ହେଇପାରିବ, ହଁ ନା? ଆଚ୍ଛା, ଆଉ କ'ଣ ହେଲା? 5 5 ହବନି ପିଲେ, 5 6 ହେଇପାରେ। ସେମିତି ପିଲେ 6 3 ହେଇପାରେ, 6 4 ହେଇପାରେ, 6 5 ହେଇପାରେ।
6 6 ବି ହବନି ପିଲେ, because repeat ହେଇଯାଉଛି ଆମର, ହଁ ନା? କେତେ ହେଲା? 1 2 3 4 5 6 7 8 ପିଲେ। ତା ମାନେ probability of B କେତେ ଆସିବ ଏଠି ଆମର? 8 ବାଇ ହେଉଛି 30। ଆକୁ ଯଦି କ୍ୟାନସେଲ କରିବା 2 ରେ, ତ ଇଏ ଆସିବ ପିଲେ 4 ବାଇ ହେଉଛି କ'ଣ ଆମର 15। ଆଉ କାମ ବି ସରିଲା। ପଏଣ୍ଟ ନମ୍ବର 3 ଦେଖିବା। ଦେଖ, ବେସିକ୍ କ୍ୱେଶ୍ଚନ ଯାକ ପିଲେ, ହେଲା। 6 appear on one die. ଗୋଟେ ଡାଇରେ କ'ଣ ହେଇଥିବ? 6 appear ହେବାକୁ ପଡ଼ିବ। C be the event that one die is appearing 6. ଯଦି ଗୋଟେ ଡାଇରେ 6 ଆମକୁ ଦରକାର ଅଛି, ତ କ'ଣ କ'ଣ ପସିବିଲିଟି ହେବ କୁହ? 1, 6 ହେଇପାରେ, 2, 6 ହେଇପାରେ। ଆଟଲିଷ୍ଟ କିଛି କହିନି ପିଲେ, ୱାନ୍ ଡାଇ ଓନ୍ଲି କହିଛି, ଅନ୍ ୱାନ୍ ଡାଇ ଖାଲି କହିଛି। ତ କ'ଣ ହେଲା ପିଲେ? 3, 6 ହେଇପାରେ, ହଁ ନା ନାଇଁ? 4, 6 ହେଇପାରେ, 5, 6 ହେଇପାରେ, ଆଉ 6, 1 ବି ହେଇପାରେ, 6, 2 ବି ହେଇପାରେ, 6, 3 ବି ହେଇପାରେ, 6, 4 ବି ହେଇପାରେ, 6, 5 ବି ହେଇପାରେ। 6, 6 ତ ଆସିବନି ନା, ହଁ କି ନାହିଁ? କେତେ ହେଲା? 1 2 3 4 5 6 7 8 9 10। ତା ମାନେ probability of C କେତେ ଆସିବ ଏଠି ଆମର? 10 ବାଇ ହେଇଯିବ କେତେ? 30। This equal to ହେଉଛି 1 ବାଇ 3। ଟିକେ ଆନ୍ସର ବି ଚେକ୍ କରିଦେବା ପିଲେ, ଦେଖିବା ବହିର ଆନ୍ସର ମ୍ୟାଚ୍ କରୁଛି କି ନାହିଁ ଆ ସହିତ। କ୍ୱେଶ୍ଚିନ୍ 6, ଓକେ, 5 ର 6 ତ ହେଇଗଲା ପିଲେ, 5 ବାଇ 11 ଆନ୍ସର ଆସିଛି, ଏଇଟା ପ୍ରୋବ୍ଲେମ୍ କିଛି ନାହିଁ। 7 ନମ୍ବରର ଫାର୍ଷ୍ଟ ଆନ୍ସର ହେଉଛି 4 by 30 or we can write 2 by 15. Second ହେଉଛି 8 by 15, 30, sorry, 8 by 30 ବେଲେ ମ୍ୟାଚ୍ କରୁଛି, and third ହେଉଛି ବେଲେ 10 by 30 ମ୍ୟାଚ୍ କଲା ପିଲେ। ଡାଇରେକ୍ଟ କ୍ୱେଶ୍ଚିନ୍ ଯାକ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଓକେ ନା? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର ଆମର 7 ବି ସରିଲା ପିଲେ। ପଜ୍ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8 କୁ। ଓକେ, ଭାବୁଛି କପି କରିଦେଇଥିବ। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ, ତମେ ୱାନ୍ ବାଇ ୱାନ୍ ଷ୍ଟେପ୍ କୁ ଯାଅ, ଆରାମସେ ଆଇଡ଼ିଆ ହେଇପାରିବ। ତମେ ଟିକେ ପଜ୍ କରି କପି କରୁଥିବ ପିଲେ। ଓକେ, ତ କେତେ ଯାଏଁ ଗଲା? କ୍ୱେଶ୍ଚିନ୍ ନମ୍ବର 7 ସରିଲା ଆମର। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 8। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା। In a class, 30% of the students fail in mathematics, okay, comma, 20% of the students fail in English, okay, and 10% of the student fail in both. ଠିକ ଅଛି। A student is selected at random. ଜଣକୁ randomly choose ହେଲା ପିଲେ, ହେଲା। ଦେନ୍ ଦେଖିବା ଗୋଟେ କ୍ୱେଶ୍ଚନ ଆନ୍ସର କ'ଣ ଆସିବ। ପଏଣ୍ଟ 1 ଯଦି ଦେଖିବା କ'ଣ ଦେଇଛି ଦେଖ। If, ଆଚ୍ଛା, କ୍ୱେଶ୍ଚନ 1 ଦେଖିବା ଫାର୍ଷ୍ଟ, ଦେଖିଦେବା ପିଲେ କ'ଣ ଦେଇଛି ଏଠି ଆମକୁ, ଭାବି ଦିଅ, ତାପରେ ଆମେ କ୍ୱେଶ୍ଚନ 1 ବାଇ 1 ଯିବା, ହେଲା, ତ ଆଇଡ଼ିଆ ହବ। କ୍ୱେଶ୍ଚନ ଖାଲି ଆମକୁ ଗିଭେନ୍ ଏତିକି ଦେଇଛି ପିଲେ। କ'ଣ ଦେଇଛି? In a class 30% of the student fail ପିଲେ, 30% ଫେଲ୍ ହେଇଯାଇଛନ୍ତି। 20% କାହିଁକି ପିଲେ? ମ୍ୟାଥମେଟିକ୍ସରେ ଫେଲ୍ ହେଇଛନ୍ତି। 20% କ'ଣ ହେଲା ପିଲେ? ଇଂଲିଶରେ ଫେଲ୍ ହେଇଛନ୍ତି। ଆଣ୍ଡ କମ୍ବାଇନଲି କ'ଣ ହେଲା? 10% ଫେଲ୍ ହେଇଛନ୍ତି ପିଲେ। ତ ଟିକେ କାମ କରୁଛି ଏଠି ମୁଁ ସଲ୍ୟୁସନରେ ଫାର୍ଷ୍ଟ ଦେଖି ଦେଉଛି କ'ଣ କ'ଣ ଆସିବ। ଲେଟ୍ S ଯଦି ଆମେ ନେବା, ସାମ୍ପଲ ସ୍ପେସ୍ କେତେ ଅଛି? 100 ଭାବି ଦିଅ, ଟୋଟାଲ ହେଉଛି 100, ତା ପାଇଁ କାଉଣ୍ଟ କରୁଛି। ଦେନ୍ ମ୍ୟାଥମେଟିକ୍ସ ପାଇଁ ନା M ବି ଇଭେଣ୍ଟ କରିଦେଲି, event that students fail in mathematics. ତ ଯେହେତୁ 20%, 30% ଦେଇଛି ନା ପିଲେ, ଅବଭିୟସଲି ଭ୍ୟାଲୁ କ'ଣ ହବ? 30 ବାଇ 100 ହେଇଯିବ। ଠିକ ଅଛି, ଡାଇରେକ୍ଟ ପଳାଇଲା ଭ୍ୟାଲୁ, ପ୍ରୋବ୍ଲେମ୍ କିଛି ନାହିଁ। ତ ଇଏ ହେଲା ପ୍ରୋବାବିଲିଟି ଅଫ୍ ହେଉଛି M ପଳାଇଲା। ସେମିତି E ପାଇଁ ଦେଖିକି ପିଲେ, E ହେଉଛି କ'ଣ? E be the event that students fail in English. ତ।
ତ ଦେଇଛି ଆମକୁ କେତେ କହିବ ବୋଲେ 20% ଦେଇଛି ନା, ତ probability of E କେତେ ଆସିବ ଏଠି ଆମର ଫେଲ୍ ହେବାର? ଇଏ ହେଉଛି ବୋଲେ ଏଠି ଆମର 20 ବାଇ ହେଉଛି 100। ଠିକ୍ ଅଛି, ଫାର୍ଷ୍ଟ କାମ ତାଙ୍କ ସରିଲା। କମ୍ବାଇନଲି କ'ଣ ହେଉଛି ବେଲେ 10% ଫେଲ୍ ହେଇଛନ୍ତି। ତ ମୁଁ ଜାଣିଛି ବୋଲେ M intersection E ଯଦି ଆମେ ଦେଖିବା, students fail in both। ଠିକ୍ ଅଛି ନା ପିଲେ? ତ probability of M intersection E ଆମକୁ ଦେଇଛି ପିଲେ, ସେ ହେଉଛି 10 ବାଇ ହେଉଛି 100। ଅଲରେଡ଼ି ଦେଇଛି ଆମକୁ କ୍ୱେଶ୍ଚନ୍, କାମ ସରିଲା ପିଲେ। ଏବେ ଆମେ କ'ଣ କରିବା? ୱାନ୍ ବାଇ ୱାନ୍ କ୍ୱେଶ୍ଚନକୁ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି ପିଲେ, if he has failed in English, if he failed in English, okay, what is the probability that he has failed in mathematics? What is the probability that he failed in mathematics? ଠିକ ଅଛି ନା ପିଲେ? ମ୍ୟାଥମେଟିକ୍ସ। ତ ଦେଖ ପିଲେ, କ'ଣ ଆସିବ କୁହ। ଜଣେ କ'ଣ ହେଲା ପିଲେ ଆମର, ସେ କ'ଣ କରୁଛି ଆମର ଇଂଲିଶରେ ଫେଲ୍ ହେଇଯାଇଛି ପିଲେ, ତା ମାନେ ଅଲରେଡି ବି ଆମର ଇ ହେଇଯାଇଛି ପିଲେ। ସେ ପଚାରିଲା ଦେନ୍ ମ୍ୟାଥମେଟିକ୍ସ ଫେଲ୍ ପାଇଁ ମାନେ ଏମ୍ ହବା ପାଇଁ କଣ୍ଡିସନ କ'ଣ ହବ? ଠିକ ଅଛି ନା? ତା ମାନେ ସେ ଏଇଠି ଆମକୁ ପଚାରିଲା ପିଲେ ପ୍ରୋବାବିଲିଟି ଅଫ୍ ହେଉଛି ଏମ୍ କଣ୍ଡିସନ ଟୁ ହେଉଛି ଇ, because E already ହେଇଯାଇଛି ଆମର। This equal to କ'ଣ ହବ? ପ୍ରୋବାବିଲିଟି ଅଫ୍ ହେଉଛି ପିଲେ ଏମ୍ ଇଣ୍ଟରସେକ୍ସନ ଇ ବାଇ କ'ଣ ହେଇଯିବ ପିଲେ ପ୍ରୋବାବିଲିଟି ଅଫ୍ ହେଉଛି ଇ, ହେଲା ନା ପିଲେ? ତ କ'ଣ ଅଛି କୁହ? ଏମ୍ ଇଣ୍ଟରସେକ୍ସନ ଇ ରେ ଅଛି ପିଲେ 10 ବାଇ ହେଉଛି 100 ବାଇ ଇ ର ହେଉଛି କେତେ ପିଲେ ଆମର 20 ବାଇ ହେଉଛି 100। ତ ଆନ୍ସର ଆସିବ ପିଲେ 10 by 20, that means 1 by 2। Right answer ପିଲେ, ପ୍ରୋବ୍ଲେମ କିଛି ନାହିଁ ନା। ତ ଇଏ ହେଲା ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର। ଦେଖ, ସେକେଣ୍ଡ ଦେଖିବା। ପଏଣ୍ଟ ନମ୍ବର 2 ଆମକୁ ଦଉଛି, if he has failed in mathematics and then ସେ ପଚାରିଲା what is the probability that he failed in English? ଠିକ ଅଛି ନା ପିଲେ? ସେ ଅଲରେଡି କ'ଣ ଅଛି ଆମର ମ୍ୟାଥରେ ଫେଲ୍ ହେଇଯାଇଛି, ଓକେ ନା? ତାମାନେ ଅଲରେଡି ମ୍ୟାଥ ହେଇଯାଇଛି ପିଲେ, ଇଂଲିଶରେ ପଚାରିଲା, ତାମାନେ ସେ କ'ଣ ଆସିବ? ସେ ପଚାରିଲା ପିଲେ ପ୍ରୋବାବିଲିଟି ଅଫ୍ ହେଉଛି ଇ ସ୍ଲାସ୍ ଏମ୍ ପଚାରିଲା, ତ ପ୍ରୋବାବିଲିଟି ଅଫ୍ ହେଉଛି ଏମ୍ ଇଣ୍ଟରସେକ୍ସନ ଇ ଆସିବ ବାଇ ହେଉଛି ପ୍ରୋବାବିଲିଟି ଅଫ୍ ଏମ୍ ପିଲେ। ତ ଏ କେତେ ଥିଲା ଆମର? ଏଇଟା ହେଉଛି 10 ବାଇ 100 ବାଇ ଆସିବ ପିଲେ 30 ବାଇ ହେଉଛି 100, 30 by 100। This equal to ଆସିବ ପିଲେ 1 by 3, because 10 by 3 30 ଆସିବ ନା, 1 by 3 ଆସିବ। ରାଇଟ୍ ଆନ୍ସର ପଳେଇଲା ପିଲେ। ଏବେ ଲାଷ୍ଟ ୱାନ୍ ଦେଖିବା। What is the probability that he has failed in both? ଆରେ ଅଲରେଡି କ୍ୱେଶ୍ଚନ ହେଇଯାଇଛି ପିଲେ ଏଇଟା ଆମର ହେଲା। ଏଟା କ୍ୱେଶ୍ଚନ ଆମକୁ ଦେଇଛି ନା ସେ 10% ବୋଲି, ତ ରାଇଟ୍ ଆନ୍ସର କାଢିବା ଏଇଟା। That is probability of ହେଉଛି A intersection, ଆଉ A ତ ହବନି ଏଠି, E ଅଛି ନା, E intersection ହେଉଛି ପିଲେ M। ସେ ପଚାରିଲା ଏଠି 10% ମିନ୍ସ କ'ଣ ହେଲା? 10 ବାଇ ହେଉଛି 100, that means 1 by 10 ପିଲେ। ଅଲରେଡି ଆନ୍ସର ଦେଇଥିଲା ଏଇଟା ଆମକୁ, ଠିକ ଅଛି ନା ପିଲେ? ଦେଖିଦେବା ଏ ଆନ୍ସର ବି ବହି ସହିତ ମ୍ୟାଚ୍ କରୁଛି କି ନାହିଁ ପିଲେ। କ୍ୱେଶ୍ଚନ ନମ୍ବର ହେଉଛି 8, କ୍ୱେଶ୍ଚନ 8, ଓକେ, 1 ଫାର୍ଷ୍ଟଟା ହେଉଛି ପିଲେ 1 ବାଇ 2 ମ୍ୟାଚ୍ କରୁଛି, ସେକେଣ୍ଡ ହେଉଛି 1 ବାଇ 3 ଇଏ ମ୍ୟାଚ୍ କରୁଛି, ଏଣ୍ଡ ଥାର୍ଡ ହେଉଛି ପିଲେ 1 ବାଇ 10 ଇଏ ବି ମ୍ୟାଚ୍ କରୁଛି ପିଲେ। ତ ତିନିଟା ଆନ୍ସର ଠିକ ଅଛି ପିଲେ। ଟିକେ ପୋଷ୍ଟ କରି ଆକୁ ବି କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? କ୍ୱେଶ୍ଚନ ନମ୍ବର 5 ରୁ ଷ୍ଟାର୍ଟ କଲେ, 5, 6, 7, 8 ଚାରିଟା କ୍ୱେଶ୍ଚନ ସରିଗଲା ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର 9 ରୁ ଷ୍ଟାର୍ଟ କରିବା ପିଲେ, ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.